ନବୀନ ପଟ୍ଟନାୟକ ତାଙ୍କ ଦଳଟା ଭାଙ୍ଗିଲେ ସେ କ'ଣ ତାଙ୍କୁ ଆଉ କ'ଣ ତାଙ୍କୁ ଗେଲ କରନ୍ତେ? ଆଗ ଦଳଟା ରହିଲେ ସିନା ମନ୍ତ୍ରୀ ପଦ କାହାକୁ ମିଳିବ ନ ମିଳିବ।
ଆପଣ ସମ୍ବିତ ପାତ୍ରଙ୍କ କଥା ହେଲା ତ ସେଇଥିପାଇଁ ମୁଁ କହିଲି।
ମାନେ ସମ୍ବିତ, ମୁଁ ତ କହୁଛି।
ଆପଣ ବି ତାଙ୍କ ଡିବେଟ୍ ଦେଖିଛନ୍ତି।
ମୁଁ ତ
ଅନେକ ସମୟରେ ସିଏ ଦିଗହରା ହେଇକି କଥାବାର୍ତ୍ତା କରନ୍ତି।
ମୋ କଥା ଟିକେ ଶୁଣ।
ମାନେ ପ୍ରଶ୍ନ କରାଯିବ ସେ କହିବେ ବିରୋଧୀ ମାନେ ଅନେକ ସମୟରେ କହନ୍ତି ସେ ଯୁକ୍ତି ବି ଠିକ ସେ କରନ୍ତିନି, ଅବାନ୍ତର ଯୁକ୍ତି କଲେ ତ ହାର ମାନିବେ ନା।
କଥା ହଉଛି ଏ ଦି ଜଣଙ୍କୁ ତାହେଲେ
କିନ୍ତୁ ମନ୍ତ୍ରୀ ହେଲେ ମାଲ ମିଳିବ, ଆପଣ ତାହା ବି ଭୁଲନ୍ତୁ ନାହିଁ।
ଶୁଣ,
ଅନେକ ବିଧାୟକଙ୍କର ଲକ୍ଷ୍ୟ ଆମେ ଗୋଟେ ମନ୍ତ୍ରୀ ପାଇବୁ, ତା ପୁଣି ଦୁହାଳିଆ ବିଭାଗ।
ମୁଁ ତୁମକୁ ଆଉ ଗୋଟେ ମୁଁ
ଆପଣ ମାନୁଛନ୍ତି କି ନାହିଁ ଯେ ଅନେକ ବିଧାୟକ ମାନନ୍ତି ମତେ ଗୋଟେ ଦୁହାଳିଆ ବିଭାଗ ହବ ନା, ଯେ ସମସ୍ତେ କେହି ଦିଅନ୍ତି ନା, ସେ ବି ସେୟା କରୁଛନ୍ତି।
କେହି ଦିଅ, ମୁଁ ତ ମାନୁଛି।
କେବଳ ସମ୍ବିତ ପାତ୍ର ଦିଅନ୍ତିନି ତାହା କୁହାଯାଇ ପାରିବ ନାହିଁ, କିନ୍ତୁ ସେ କରନ୍ତି।
କେହି ଦିଅନ୍ତି ନାହିଁ। ଟିଭି ଡିବେଟକୁ ଯାଆନ୍ତି, ଝଗଡ଼ା କରନ୍ତି ଆଉ ନିଜକୁ ପ୍ରଚାରିତ କରନ୍ତି।
ଆଉ ଟିଭି ମାଲିକ ବି ସେୟା ଚାହାନ୍ତି।
ସେ ଚାହାନ୍ତି ନିହାତି।
ବାକି ଜମାରୁ ଭାଗିବେନି।
ନା, ମୋଟେ ନାହିଁ।
ଆପଣଙ୍କୁ କାଲି କୌଣସି ଦଳର ଉପାଧ୍ୟକ୍ଷ ପଦ ମିଳିବ, ଏପଟେ ମିଳିବ ଯେ ଅବକାରୀ ବିଭାଗର ମନ୍ତ୍ରୀ, ଆପଣ କୋଉଟା ନେବେ?
ବହୁତ ନେତା।
ମୋଦିଙ୍କ ମନ୍ତ୍ରିମଣ୍ଡଳ ତ କେହି ଆମ ଦେହ ନେତା ହିଁ ନାହାନ୍ତି।
କିଏ କହିଲା ମନ୍ତ୍ରୀ ହେଇନାହାନ୍ତି?
ସ୍ମୃତି ଇରାନୀ ପ୍ରଥମରୁ ମଧ୍ୟ ମୋଦି ଶାହଙ୍କ ବିରୋଧୀ ଥିଲେ, ସେ କଥା ଆପଣ ଭୁଲନ୍ତୁନି। ରିଜିଅନ ଅନୁଯାୟୀ ପ୍ରତିବାଦର ତରିକା ଅଲଗା ଅଲଗା ହବ ସାର୍। ଆପଣ କଣ ମନା କରିବେ ଯେ ଓଡ଼ିଶାରେ ଯେମିତି ପ୍ରତିବାଦ ହେବ ତ କର୍ଣ୍ଣାଟକରେ ସେମିତି ପ୍ରତିବାଦ ହବ?
ନାଇଁ, ଏମାନେ ନା।
27 ଦିନ
ଏଠି ବି ଏମାନଙ୍କ ଉପରେ ଲାଠି ଚାର୍ଜ ଅନ୍ଧାର କରିକିରି।
ସେୟା ତ ମୁଁ ଆପଣ ଡେ ହିସାବରେ ଅନୁମାନ କରନ୍ତୁ।
ନାଇଁ, ଭାରତ ତେରେ ଟୁକୁଡ଼େ ହୋଙ୍ଗେ।
ସେଠି ବି କୁହାହେଇନି।
କୁହାହେଇଛି।
ଆପଣ ଦେଖେଇ ଦିଅନ୍ତୁ ଗୋଟେ ଆପଣ ଗୋଟେ ଭିଡିଓ ଦେଖେଇ ଦିଅନ୍ତୁ, କୁହା ହେଇନାହିଁ।
କୁହାହେଇଛି। କୁହାହେଇଛି। ଆଚ୍ଛା, କୌଣସି ଦଳର ମନ୍ତ୍ରୀ ଜଣେ ଦି ଜଣଙ୍କୁ ଛାଡ଼ିଦେଲା ପରେ କେହି ଛାତିରେ ହାତ ରଖି କହିପାରିବେନି ଯେ ମୁଁ କାହା ଦ୍ୱାରା ଅନୁଗୃହୀତ ହେଇନାହିଁ। 100% ସଂଗଠନ ଯିବି।
ଆପଣ ଭିତରେ ଗୋଟେ କଥା, ବାହାରେ ଗୋଟେ କଥା।
ମୁଁ 100% ସଂଗଠନକୁ ଯିବି।
ପଇସା କମେଇବାକୁ ତମର ଇଚ୍ଛା ନାହିଁ। ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ଆମର ପ୍ରତିଦିନିଆ ରାଜନୈତିକ କାର୍ଯ୍ୟକ୍ରମ ଡେଲି ପୋଷ୍ଟମର୍ଟମ। ମୋ ନାଁ ଅପୂର୍ବ, ମୋ ସହିତ ଅଛନ୍ତି ପୂର୍ବ ପକ୍ଷର ଏଡିଟର ପରଶୁରାମ ଦାସ। ଶ୍ରୀଯୁକ୍ତ ଦାସ, ବହୁତ ଦିନ ପରେ, ଦାୟିତ୍ୱ ନେବାର ଅନେକ ମାସ ପରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ତାଙ୍କ ନୂଆ ଟିମ୍ର ଘୋଷଣା କରିଛନ୍ତି। ଆପଣ ତ ଜାଣିଥିବେ, ଓଡ଼ିଶାରୁ ଦୁଇ ଜଣଙ୍କୁ ସ୍ଥାନ ମିଳିଛି ଏବଂ ମନ୍ତ୍ରୀ ପଦ ପାଇଁ କିଛି ଲୋକ ଆଶାୟୀ ଥିଲେ, ଯାହାକି ସ୍ୱପ୍ନ ଚୁରମାର ହେଇଛି। ଖାସ କରି ବୈଜୟନ୍ତ ପଣ୍ଡାଙ୍କ କଥା ମୁଁ କହୁଛି। ମୋତେ ଏବେ ପ୍ରଶ୍ନ, ମୋର ପ୍ରଶ୍ନ ଯେ ମନ୍ତ୍ରୀ ପଦ ବଡ଼ ନା ସାଙ୍ଗଠନିକ ପଦବୀରେ ରହିବା ବଡ଼, କୋଉଟା ବଡ଼ ଆକ୍ଚୁଆଲି?
ଅପୂର୍ବ ବାବୁ, ଏଇ ଯେଉଁ ପ୍ରଶ୍ନଟି କଲ, ଏଇଟା ଗୋଟେ ଗୁରୁତର ପ୍ରଶ୍ନ। ଗତ କିଛି ମାସ ହେଲା ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଓଡ଼ିଶାରୁ କିଛି ନୂଆ ଲୋକ ସ୍ଥାନ ପାଇବେ ବୋଲି ଆଶା କରାଯାଉଥିଲା, ମାନେ ଯେଉଁ ଆଲୋଚନା ହେଉଥିଲା, ତା ଭିତରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ନାଁ ଥିଲା। ତା କାରଣ ହେଉଛି ନା, ବୈଜୟନ୍ତ ପଣ୍ଡା ବିଗତ 7-8 ବର୍ଷ ହେଲା ଦଳର ସଂଗଠନ କଥା ବୁଝିଛନ୍ତି, ଅନେକ ରାଜ୍ୟରେ ଦଳ ପାଇଁ ରଣନୀତି ତିଆରି କରିଛନ୍ତି, ଦଳ ବିଜୟୀ ହୋଇଛି। ଆଉ
ଅନେକ ରାଜ୍ୟରେ ହାରିଛି ମଧ୍ୟ ଦଳ, ଜଷ୍ଟ ଲାଇକ୍ ତାମିଲନାଡୁ କଥା ଆପଣ
ହଁ, ତାମିଲନାଡୁ, ମୁଁ ତାଙ୍କ ବିଜୟୀ କଥାଟା କହୁଛି। ଅନେକ ରାଜ୍ୟରେ ସେ
ବୁଝିଛନ୍ତି।
ଉତ୍ତରପ୍ରଦେଶ ହେଲା, ଦିଲ୍ଲୀ ହେଲା, ଆସାମ ହେଲା, ଅନେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ସେ ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି, ଦଳକୁ ସଫଳତା ବି ଦେଇଛନ୍ତି।
ଆସାମ ହେଲା,
ଆଉ ରହିଲା ସମ୍ବିତ ପାତ୍ରଙ୍କ କଥା। ସମ୍ବିତ ପାତ୍ର ସେ ଦଳର ଜାତୀୟ ମୁଖପାତ୍ର, ବିରୋଧୀ ଦଳଙ୍କୁ କଡ଼ା ଜବାବ ଦେବାରେ ସେ ସିଦ୍ଧହସ୍ତ। ଆଉ ଏପରିକି ତାଙ୍କ ସହିତ ଯୁକ୍ତି କରିବା ପାଇଁ ବିରୋଧୀମାନେ ଅନେକ ସମୟରେ ହାର ମାନିଯାଆନ୍ତି। ତେଣୁ ଏଭଳି କ୍ଷେତ୍ରରେ ଏ ଦି ଜଣଙ୍କୁ
ବିରୋଧୀ ମାନେ ଅନେକ ସମୟରେ କହନ୍ତି ସେ ଯୁକ୍ତି ବି ଠିକ ସେ କରନ୍ତିନି, ଅବାନ୍ତର ଯୁକ୍ତି କଲେ ତ ହାର ମାନିବେ ନା।
ଯିଏ ମୁଖପାତ୍ର ହବ ସେ ହିଁ ଅବାନ୍ତର କଥା କହିପାରିବ। ମତେ କୁହ ଯେ କେବଳ ଖାଲି କ'ଣ ବିଜେପି ମୁଖପାତ୍ର ଅବାନ୍ତର କଥା କହୁଛି ଆଉ ଅନ୍ୟମାନେ କହୁନାହାନ୍ତି?
ଆପଣ ସମ୍ବିତ ପାତ୍ରଙ୍କ କଥା ହେଲା ତ ସେଇଥିପାଇଁ ମୁଁ କହିଲି।
ମାନେ ମୁଁ ତ କହୁଛି।
ଆପଣ ବି ତାଙ୍କ ଡିବେଟ୍ ଦେଖିଛନ୍ତି। ଅନେକ ସମୟରେ ସିଏ ଦିଗହରା ହେଇକି କଥାବାର୍ତ୍ତା କରନ୍ତି।
ମୋ କଥା ଟିକେ ଶୁଣ।
ମାନେ ପ୍ରଶ୍ନ କରାଯିବ ସେ କହିବେ ଗ।
କଥା ହଉଛି ଦଳକୁ ବଞ୍ଚେଇବା କାମ ହଉଛି ମୁଖପାତ୍ରଙ୍କର।
ଓକେ, ଯେନତେନ ପ୍ରକାର।
ଯେଣତେଣ ପ୍ରକାର। ମୁଁ ଏଇଟା ବିଜେପି କଥା କହୁନି, କଂଗ୍ରେସ କୁହ, ସମାଜବାଦୀ ପାର୍ଟି କଥା କୁହ, କମ୍ୟୁନିଷ୍ଟ କଥା କୁହ, ଆପ୍ କଥା କୁହ,
ସବୁ ଦଳର। ବିଜୁ ଜନତା ଦଳ କଥା ବି କୁହ,
ଯାହା କଥା କୁହ, କୌଣସି ମୁଖପାତ୍ର ସାମ୍ବାଦିକମାନଙ୍କର ସିଧା ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ। ତେଣୁ ସମ୍ବିତ ପାତ୍ର ଦିଅନ୍ତି ନାହିଁ ବୋଲି କହିଲେ ଏଇଟା ଭୁଲ ହବ।
ନା, ସେଟା ଠିକ ବି ହବ ନା, ଯେ ସମସ୍ତେ କେହି ଦିଅନ୍ତି ନା, ସେ ବି
କେହି ଦିଅ, ମୁଁ ତ ମାନୁଛି।
କେବଳ ସମ୍ବିତ ପାତ୍ର ଦିଅନ୍ତି ତାହା କୁହାଯାଇ ପାରିବ ନାହିଁ, କିନ୍ତୁ ସେ କରନ୍ତି।
କେହି ଦିଅନ୍ତି ନାହିଁ।
ଆଚ୍ଛା, ଓକେ।
କୌଣସି ଦଳର ମୁଖପାତ୍ର କେବଳ ଟିଭି ଡିବେଟକୁ ଯାଆନ୍ତି, ଝଗଡ଼ା କରନ୍ତି ଆଉ ନିଜକୁ ପ୍ରଚାରିତ କରନ୍ତି।
ଆଉ ଟିଭି ମାଲିକ ବି ସେୟା ଚାହାନ୍ତି।
ସେ ଚାହାନ୍ତି।
ବାସ୍।
ମୁଁ ସେଥିରେ ଏକମତ, କିନ୍ତୁ ତା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥାରେ ସେମାନେ ପ୍ରଶ୍ନଟାକୁ ଡାଇଭର୍ଟ କରିବାରେ ମାହିର, ସିଦ୍ଧହସ୍ତ। ଯେମିତି ଦଳର କିରକିରି ହବନି, ଦଳ ବଦନାମ ହବନି। ଏଭଳି କ୍ଷେତ୍ରରେ ଏଇ ଦୁଇ ଜଣ ନେତାଙ୍କୁ ଦଳ ମନ୍ତ୍ରୀ କରି କୌଣସି ରିସ୍କ ନେବାକୁ ବୋଧହୁଏ ଚାହିଁ ନାହିଁ। ହେଲା।
ରିସ୍କ କ'ଣ ହବ ୟାଙ୍କ ଭିତରେ?
କଥା ହଉଛି ଯେ ସଂଗଠନଟା ସମ୍ଭାଳୁଛି ନା।
ଆପଣ
ମୁଁ ଗୋଟେ କଥା କହୁଛି, ଭାରତୀୟ ଜନତା ପାର୍ଟିରେ ମନ୍ତ୍ରୀ ପଦ ଅପେକ୍ଷା ସଂଗଠନ ପଦଟା ବହୁ ଗୁଣରେ ବଡ଼।
ଓକେ, ସେଇଠି ଆସିବା ପୂର୍ବରୁ ମୋର ଆଉ ଗୋଟେ କୋଶ୍ଚିନ୍ ରହିଗଲା ପୂର୍ବ କୋଶ୍ଚିନ୍କୁ ନେଇ। ସମ୍ବିତ ପାତ୍ର ରାଷ୍ଟ୍ରୀୟ ସ୍ତରରେ ଅଛନ୍ତି, ମୁଖପାତ୍ର ଅଛନ୍ତି, ତା ସହିତ ପୁରୀର ସାଂସଦ ମଧ୍ୟ ଅଛନ୍ତି।
ପ୍ରବକ୍ତା ଅଛନ୍ତି।
ଆମେ ଦେଖିନୁ ସାଙ୍ଗଠନିକ ସ୍ଥିତିରେ ସେ ଗୋଟେ ପ୍ରଭାରୀ ହେବା, ସହ ପ୍ରଭାରୀ ହେଇକି ଯିବାର ନା, ସେ ପ୍ରଚାରକୁ ଯାଇଛନ୍ତି, କିନ୍ତୁ ସାଙ୍ଗଠନିକ ପଦବୀ ଆଗରୁ ଦିଆଯାଇ ନାହିଁ।
ନାହିଁ, ସେ ଆଗରୁ କିନ୍ତୁ ବିଗତ 10-12 ବର୍ଷ ହେଲା ଦଳର ମୁଖପାତ୍ର।
ବିଲକୁଲ, ମୁଁ କହିବାକୁ ଚାହୁଁଛି ଯେ ତାଙ୍କୁ ହୁଏତ ଦଳୀୟ ଯେଉଁ ଶୀର୍ଷ ନେତୃତ୍ୱ ମାନେ ଅଛନ୍ତି, ସେମାନେ ଟ୍ରାଏ କରୁଛନ୍ତି ଯେ ଗୋଟେ ସୋପାନ ଆପଣ ପାର କଲେ, ଏବେ ସେକେଣ୍ଡ ସୋପାନ ହେଲା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେଲେ, ଯାଇକି ବୁଲିବେ, ସଂଗଠନ ସଜାଡ଼ିବେ ଏବଂ ଥାର୍ଡ ଟାଇମକୁ ବୋଧହୁଏ ତାଙ୍କୁ ମନ୍ତ୍ରୀ ଦିଆଯାଇପାରେ। କିନ୍ତୁ ବୈଜୟନ୍ତ ପଣ୍ଡା କ୍ଷେତ୍ରରେ କ'ଣ, ସିଏ ତ ଦଳର ସାଂସଦ ଅଛନ୍ତି ଏବଂ 7-8 ବର୍ଷ ହେଲା ଅଧ୍ୟକ୍ଷ ରହିକି କାମ କରୁଛନ୍ତି ଏବଂ କିଛି ରାଜ୍ୟରେ ଜିତେଇଛନ୍ତି, ତାଙ୍କୁ କ'ଣ ପାଇଁ ମନ୍ତ୍ରୀ ପଦ ଦିଆଗଲା?
ଶୁଣ, ଏଇଥିପାଇଁ ଏଇଥିପାଇଁ ହେଇପାରେ, ଏମିତି ବି ହେଇପାରେ ଯେ ପ୍ରଥମ କଥା ହେଉଛି ଆଗାମୀ ଦିନରେ 7ଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନ ଅଛି, ଯେମିତି ହେଲା ପଞ୍ଜାବ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଏପରିକି ଉତ୍ତରାଖଣ୍ଡ, ଏସବୁ ରାଜ୍ୟର ନିର୍ବାଚନ ଅଛି।
ପ୍ରମୋସନ ତାଙ୍କୁ କ'ଣ ମିଳିଲାନି?
ଏପରିକି କର୍ଣ୍ଣାଟକର ନିର୍ବାଚନ ମଧ୍ୟ ଅଛି, 29 ଲୋକସଭା ନିର୍ବାଚନ ପୂର୍ବରୁ,
ଯୋଉଟାକି ଭାରି ବହୁତ ଭାଇଟାଲ କୁହାଯାଉଛି।
ଭାଇଟାଲ। ସେଥିପାଇଁ ଦଳର ସଂଗଠନକୁ ସମ୍ଭାଳି ନିର୍ବାଚନ ପରିଚାଳନା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନେତାଙ୍କର ଆବଶ୍ୟକତା ଅଛି ମନ୍ତ୍ରୀ ହେବା ଅପେକ୍ଷା। ମନ୍ତ୍ରୀ ଯିଏ ତ ହେବ, ସିଏ କାମ ଚଳେଇ ନେବ, କାହିଁକିନା ଅଫିସରମାନେ ଯାହା କହିବେ ସେ କାମ ଚଳେଇ ନେବେ। କିନ୍ତୁ ସଂଗଠନଟା ତ ଆଉ କୌଣସି ଚିନ୍ତାଧାରା ନଥିବା କିମ୍ବା ଏରାଗେରା ଲୋକ ତ ହେଇପାରିବେନି ନା। ଯେଉଁମାନେ ସଂଗଠନକୁ ସମ୍ଭାଳିଛନ୍ତି, ସଂଗଠନକୁ ଜାଣିଛନ୍ତି, ସଂଗଠନ କାମ କରିଛନ୍ତି, ସେମାନେ ସଂଗଠନରେ ରହିବା ପାଇଁ ତାଙ୍କୁ ଗୁରୁତ୍ୱ ଦିଆଯାଇଛି। ଦେଖ, ଏଇ ଗୋଟେ କଥା କହୁଛି।
କି ନା ବୈଜୟନ୍ତ ପଣ୍ଡା ଯେହେତୁ ଆମଦାନୀ ନେତା, ତେଣୁ ତାଙ୍କୁ ମନ୍ତ୍ରୀ ପଦ ଦିଆଯାଉନାହିଁ।
ନାଇଁ, ଆମଦାନୀ ନେତା ବି, ଅନେକ ଆମଦାନୀ ନେତା ବି ମନ୍ତ୍ରୀ ହେଇଛନ୍ତି।
କିଏ ଆମଦାନୀ ନେତା ମନ୍ତ୍ରୀ?
ବହୁତ ନେତା।
ମୋଦିଙ୍କ ମନ୍ତ୍ରିମଣ୍ଡଳ ତ କେହି ଆମଦାନୀ ନେତା ହିଁ ନାହାନ୍ତି।
କିଏ କହିଲା ମନ୍ତ୍ରୀ ହେଇନାହାନ୍ତି ବୋଲି? ହେଇଛନ୍ତି। ତମେ ଦେଖ ଭଲକିରି। ଏସବୁ ଯେହେତୁ ନିର୍ବାଚନ ଅଛି, ତମେ ଆଉ ଗୋଟେ ଜିନିଷ ଦେଖ। ନିର୍ବାଚନ ଅଛି ବୋଲିକିରି ସ୍ମୃତି ଇରାନୀ ଗଲା 5 ବର୍ଷ ହେଲା ନିର୍ବାଚନରେ ଥିଲେ, ତାଙ୍କୁ ଫେରେଇ ଆଣିଛନ୍ତି। ବିଜୟ ରାଜେ
ସ୍ମୃତି ଇରାନୀ ପ୍ରଥମରୁ ମଧ୍ୟ ମୋଦି ଶାହାଙ୍କ ବିରୋଧୀ ଥିଲେ, ସେ କଥା ଆପଣ ଭୁଲନ୍ତୁନି।
ମୋ କଥା ଟିକେ ଶୁଣ, ତାଙ୍କୁ ସେ ପୁଣି ସଂଗଠନ ହଁ, ମତେ କୁହ, ସେ ସଂଗଠନକୁ ଫେରିଛନ୍ତି କି ନାହିଁ?
ସେ ଆଡଭାନୀ ଲୋକଙ୍କ, ଆଡଭାନୀଙ୍କ ଲୋକ। ବିଲକୁଲ।
ହେଁ, ବିଜୟ ରାଜେ ସିନ୍ଧିଆ ସେ ସଂଗଠନକୁ ଫେରିଛନ୍ତି ନା ନାହିଁ? ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ବରିଷ୍ଠ ନେତାମାନଙ୍କୁ ସଂଗଠନକୁ ଅଣାଯାଉଛି।
ଫେରାଇ ଅଣାଯାଉଛି।
କାହିଁକି ନା ଯେଉଁ ଏମାନେ ଯେଉଁ ଚିନ୍ତା କରିଥିଲେ ଯୁବ ସଭାପତି, ଯୁବ ନେତୃତ୍ୱ ଆଉ ଯୁବକମାନଙ୍କୁ ନେତୃତ୍ୱ ସଂଗଠନକୁ ଆଣିକିରି ସଂଗଠନ ଚଳେଇବେ, ସେଟା ବିଫଳ ହେଉଛି।
ପ୍ରକୃତରେ ସେଇଆ ହେଉଛି ଲଜିକ୍ ନା, ଯେହେତୁ ଜେନଜି ମାନେ ବର୍ତ୍ତମାନ ତାଙ୍କ କଥାରେ ଚାଲୁନାହାନ୍ତି, ତେଣୁ ସେ ପୁଣି ବୟସ୍କ ଭୋଟରଙ୍କ ଉପରେ ବର୍ତ୍ତମାନ ଆଖି ପକାଉଛନ୍ତି ଯେ ନାଇଁ, ଆମକୁ ନୂଆ ପିଢି ଭୋଟ ଦେବେନି।
ନାଇଁ, ନାଇଁ, ନୂଆ ପିଢ଼ି ଭୋଟ ଦେବେ। ଜେନଜି ଯଦି ସେମିତି କହିଲେ, ଜେନଜି ବି ତୁମର ଝାଡ଼ଖଣ୍ଡରେ ବି ମାତିଥିଲେ। ତମର ଯୋଉ ଦିଲ୍ଲୀରେ ଯୋଉ ଜେନଜିଙ୍କ ଅପେକ୍ଷା ଝାଡ଼ଖଣ୍ଡ ଜେନଜି ମାନେ କେତେ ଶୃଙ୍ଖଳିତ, ସେମାନେ ସଫଳତା ପାଇଲେଣି।
ରିଜିଅନ ଅନୁଯାୟୀ ପ୍ରତିବାଦର ତରିକା ଅଲଗା ଅଲଗା ହବ ସାର୍। ଆପଣ ତ ମନା କରିବେ ଯେ ଓଡ଼ିଶାରେ ଯେମିତି ପ୍ରତିବାଦ ହେବ, କର୍ଣ୍ଣାଟକରେ ସେମିତି ପ୍ରତିବାଦ ହବ।
କିନ୍ତୁ ମତେ ଗୋଟେ କଥା କୁହ, ଏମାନେ ଝଗଡ଼ା ମାନେ କୋଉଠି ନିଆଁ ପୋଡ଼ି ଲଗେଇଛନ୍ତି, ପୋଡ଼ିଛନ୍ତି ନା ଝଗଡ଼ା କରିଛନ୍ତି?
କାରଣ ସରକାର ତାଙ୍କ କଥା ମାନିଗଲା, ସେଇ ଯାଏ କଥା ଗଲାନି।
ନା।
ସେଠି ସରକାର ଅହଙ୍କାର ଧରିକି ବସିଥିଲା।
ସେଇଟା କଥା ସେମାନେ ପ୍ରଥମରୁ ସେମାନେ
ଯଦି ସୋନମ ସାର୍, ଏଠି ମୁଁ ଆପଣଙ୍କୁ ଡାଟା ବି ଦଉଛି। ଏଠି 24 ଦିନରେ ସରକାର କଥା ମାନିଗଲେ, ସେଠି 26 ଦିନରେ ଲାଠି ଚାର୍ଜ କଲେ।
ନା।
27 ଦିନରେ
ଏଠି ବି ଏମାନଙ୍କ ଉପରେ ଲାଠି ଚାର୍ଜ
ଅନ୍ଧାର କରିକି ଡେ ହିସାବରେ ଅନୁମାନ କରନ୍ତୁ।
ନାଇଁ, ଶୁଣ ଶୁଣ।
ଏଠି ଲାଠି ଖାଇଲେ ଯେ ଦେଶପ୍ରେମୀ, ସେଠି ଯେ ଲାଠି ଖାଇଲେ ଦେଶଦ୍ରୋହୀ।
ମୋ କଥା, ମୁଁ ଦେଶପ୍ରେମୀ ଦେଶ ବିରୋଧୀ କଥା କହୁନି। କଥା ହଉଛି ଆନ୍ଦୋଳନର ତରିକାଟା କଥା ମୁଁ କହୁଛି। ଆଙ୍କ ସଭାରେ "ଭାରତ ତେରେ ଟୁକୁଡ଼େ ହୋଙ୍ଗେ" କୁହାହେଇଛି।
ସେଠି ବି କୁହାହେଇନି। ଆପଣ ଦେଖେଇ ଦିଅନ୍ତୁ ଗୋଟେ।
କୁହାହେଇଛି।
ଆପଣ ଗୋଟେ ଭିଡିଓ ଦେଖେଇ ଦିଅନ୍ତୁ। କୁହା ହେଇନାହିଁ।
ଆଚ୍ଛା, ଏଠି ମତେ ଗୋଟେ କଥା କୁହ, ସେଠି ମୋଦିଙ୍କୁ ଗାଳି ଦିଆହେଲା, ମୋଦିଙ୍କ
କୁହା ହେଇନାହିଁ ସାର୍, ସେଇଟା ଭୁଲ ଷ୍ଟେଟମେଣ୍ଟ। ମାଙ୍କୁ ସେଇଟା ହେଇଛି, ସେଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ।
ଏଠି କଣ ହେମନ୍ତ ସୋରେନଙ୍କୁ ଗାଳି ଦେଇଛନ୍ତି?
ଭିଡିଓ ଭାଇରାଲ ହେଇନି, ଆମେ ଦେଖିନୁ।
ବରଂ ତାଙ୍କ ବାପାଙ୍କର ଜନ୍ମଦିନକୁ ଏଇ ଆନ୍ଦୋଳନକାରୀ ମାନେ ପାଳିଛନ୍ତି। ହଁ କି ନାଇଁ?
ରାଇଟ୍।
ତେଣୁ ମୋ କହିବା କଥା ଜେନଜି କଥା ନୁହେଁ, କଥା ହେଉଛି ସଂଗଠନଟା ଅଭିଜ୍ଞ ନେତାଙ୍କୁ ନେଇକିନି ଚାଲେ। ତାଙ୍କ ସାଙ୍ଗରେ କିଛି ଯୁବକ ରହିବେ, କିଛି ପୁରୁଣା ଲୋକ ରହିବେ। ପୁରୁଣା ଲୋକ ବାଟ ଦେଖେଇବେ, ଯୁବକମାନେ କାମ କରିବେ। ହେଲା।
କିନ୍ତୁ ଆଉ ଗୋଟେ କଥା କୁହାଯାଏ, ଯେମିତି କୁହାଯାଏ ଯେ ସଂଗଠନରେ ଯିଏ ରହିଲା ତା ପାଖରେ ପଦ ମର୍ଯ୍ୟାଦା ଥାଏ, କିନ୍ତୁ ମାଲପାଣି କୋଉଠୁ ଆସେ?
ଶୁଣ, ଏଇ ଯୋଉ କଥା କହୁଛ, ଏଥିରେ ମୁଁ ତୁମ ସହିତ ଏକମତ। ସଂଗଠନ ଯିଏ ରହିବ, ସମ୍ମାନ ମିଳିବ, ପଦମର୍ଯ୍ୟାଦା ରହିବ ଏବଂ ଦଳରେ ତାର ସମ୍ମାନ ବଢ଼ିବ, ତାର ହାୟରକି ବଢ଼ିବ। ମନ୍ତ୍ରୀ ପଦରେ କିଛି କିଛି ଲୋକ, କିଛି କିଛି ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଯେଉଁମାନେ ପକେଟ ଗରମ କରନ୍ତି। ସେଥିରେ ଆମର କହିବାରେ ଦ୍ୱିଧା ନାହିଁ। ମାନେ କୌଣସି ମନ୍ତ୍ରୀ, କୌଣସି ଦଳର ମନ୍ତ୍ରୀ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ କେହି ଛାତିରେ ହାତ ରଖି କହିପାରିବେନି ଯେ ମୁଁ କାହା ଦ୍ୱାରା ଅନୁଗୃହୀତ ହେଇନାହିଁ ବୋଲିକିରି।
ତାହେଲେ ତ ଯିଏ ବି ସଂଗଠନିକରେ ଥିବ, ତାର ତ ଇଚ୍ଛା ତ ରହିବ ନା ମୁଁ ଟିକେ ମନ୍ତ୍ରୀ ହେବି ବୋଲି।
ଅନେକ ଲୋକ, ଅନେକ ଲୋକ। ଆମ ଓଡ଼ିଶା କଥା ଦେଖିବା। ଓଡ଼ିଶାରେ ଲୋକଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଯଚା ଯାଇଛି, ଓଡ଼ିଶାରେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ପଦ ଯଚା ଯାଇଛି, ସେମାନେ କିନ୍ତୁ ସରକାରକୁ ଆସିନାହାନ୍ତି।
କିଏ ସେ?
ସଂଗଠନରେ ଥିଲେ। ଯେତେବେଳେ ବିଜୁ ଜନତା ଦଳ ପୂର୍ବରୁ ଜନତା ଦଳ ଥିଲା ଏଠି, ବିଜୁ ବାବୁ ଜନତା ଦଳ ସରକାର କରିଥିଲେ, ସେତେବେଳେ ଦଳର ସଭାପତି କିଏ ଥିଲେ? ଆଜି ଯୋଉ ବବି ଦାସଙ୍କ କଥା ଏତେ ଚର୍ଚ୍ଚା ହଉଛି, ବବି ତାଙ୍କ ବାପା ଅଶୋକ ଦାସ, ଯିଏକି ଜନତା ଦଳ ସରକାରରେ ଥିଲେ, ସେ ତ ବିଜୁ ବାବୁଙ୍କୁ ବନ୍ଧୁ ଭଳି ବ୍ୟବହାର କରନ୍ତି।
ଓକେ, ହଁ, ବାପା।
ଏଠି ଜନତା ଦଳରେ ଆସିଲା ପରେ ଏଠି ଗୋଟେ ସାର୍ କଲଚର ହେଲା।
ସେ କଣ ନବୀନ ପଟ୍ଟନାୟକଙ୍କୁ ଭଲ ପାଉନଥିଲେ ବୋଲି ଶୁଣାଯାଏ?
ନବୀନ ପଟ୍ଟନାୟକ ତାଙ୍କ ଦଳଟା ଭାଙ୍ଗିଲେ ସେ କ'ଣ ତାଙ୍କୁ ଆଉ କ'ଣ ତାଙ୍କୁ ଗେଲ କରନ୍ତେ? ତାଙ୍କ ଦଳଟା ଯେତେବେଳେ ଭାଙ୍ଗିକିରି ବିଜୁ ଜନତା ଦଳ କଲେ, ତାଙ୍କ ନେତୃତ୍ୱକୁ ମାନିଲେ ନାହିଁ, ସେ କ'ଣ ତାଙ୍କୁ ପୂଜା କରିବେ? ତାଙ୍କୁ ତ ବିରୋଧ କରିବେ।
ତାଙ୍କୁ କିନ୍ତୁ ଉପମୁଖ୍ୟମନ୍ତ୍ରୀ ପଦ ଯଚା ହେଇଥିଲା।
ହଁ।
ବିଜୁ ପଟ୍ଟନାୟକ ନିଜେ ଯାଚିଥିଲେ।
ହଁ।
ସେ କଣ ପାଇଁ ମନା କଲେ ଆସିବେନି?
ସେ କହିଲେ ମୁଁ ସରକାରକୁ ଯିବିନି, ମୁଁ ମୋର ସଂଗଠନ କଥା ବୁଝିବି। ଏକଥା ବି ଆଲୋଚନା ହୁଏ ଯେ ତାଙ୍କୁ କୌଣସି ମତେ ମନ୍ତ୍ରୀ ପଦ ପାଇଁ ତାଙ୍କୁ ସେ ସମୟରେ ଲୋକ ଚାହୁଁଥିଲେ, କିନ୍ତୁ ସେ କହିଲେ ମୁଁ ଯିବିନି, ମୁଁ ସଂଗଠନ କଥା ବୁଝିବି। ଆଉ ଜଣେ ବିଧାୟିକା ଥିଲେ, ବିଜୁ ବାବୁଙ୍କ ସମୟରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ସମୟରେ ସେ ମଧ୍ୟ ବିଧାୟିକା ଥିଲେ। ତାଙ୍କ ନାଁ ହେଲା ଭି ସୁଗାନୀ ଦେଓ। ତାଙ୍କୁ ଅନେକ ରାଣୀ, ମହାରାଣୀ।
ରାଣୀମା। ମହାରାଣୀ।
ତାଙ୍କୁ ଅନେକ ସମୟରେ ମନ୍ତ୍ରୀ ପଦ ଯଚା ଯାଇଛି, ସେ ତ ମନ୍ତ୍ରୀ ହେଇନାହାନ୍ତି। ତେଣୁ ଅନେକ ଗୋଟେ କଥା ହେଉଛି ଅପୂର୍ବ ବାବୁ, ଆଜି ଯଦି ରାଜନୀତିରେ ତିଷ୍ଠି ରହିଛି, ରାଜନୀତିରେ ସମସ୍ତେ ଚୋର, ଖଣ୍ଟ, ତସ୍କର ନୁହନ୍ତି।
ବିଲକୁଲ ରାଇଟ୍।
ରାଜନୀତିରେ ଅନେକ ଭଲ ଲୋକ ବି ଅଛନ୍ତି, ଯେଉଁମାନେ କି ସଂଗଠନ କଥା ବୁଝନ୍ତି, ସଂଗଠନରେ ରୁହନ୍ତି। କାହିଁକି ନା ଦଳଟା ରହିଲେ ସିନା ତମେ ମନ୍ତ୍ରୀ ହବ।
ରାଇଟ୍, ବିଲକୁଲ।
ଆଉ ଯଦି ଦଳଟା ନ ରହିବ?
କିନ୍ତୁ ଯୋଉ ପରିମାପକ ଅନୁସାରେ ମନ୍ତ୍ରୀ ପଦ ଦିଆଯାଏ, ସାଙ୍ଗଠନିକ ପଦ ମଧ୍ୟ ବି ଦିଆଯାଏ, କଣ ଦେଖିକି ଦିଆଯାଏ?
ଶୁଣ।
ଯେ ପ୍ରକୃତରେ ଇଏ ସାଙ୍ଗଠନିକ କାର୍ଯ୍ୟ କରିପାରିବ ବୋଲି ତାକୁ ସଂଗଠନ ଦିଆଯାଏ, ନା ଇଏ ରହିଲେ ମନ୍ତ୍ରୀ ଆଶାୟୀ ଅଛି, ଯଦି ସାଙ୍ଗଠନିକ ପଦ ନ ଦିଆଯାଏ ତାହେଲେ ଗୋଳମାଳ କରିପାରେ? ଏଇଟା ଗୋଟେ ସମୀକରଣ ହୁଏ କି
ସେଇଟା ଅନ୍ୟ ଦଳରେ ହେଇପାରେ। ବିଜୁ ଜନତା ଦଳ କଥା କୁହ, କଂଗ୍ରେସ କଥା କୁହ, କିମ୍ବା ସମାଜବାଦୀ ପାର୍ଟି କଥା କୁହ, ଟିଏମସି କଥା କୁହ, ଅନେକ ଜାଗାରେ ଯେଉଁମାନଙ୍କୁ ମନ୍ତ୍ରୀ କରାଯାଇ ନପାରିଲା, ସଂଗଠନରେ ଥଇଥାନ କରାଯାଏ। କିନ୍ତୁ ଭାରତୀୟ ଜନତା ପାର୍ଟି ତାହା
ଏଠି କ'ଣ ପାଇଁ ଅଲଗା?
ଏ କଥା ହେଉଛି, ଭାରତୀୟ ଜନତା ପାର୍ଟି ଏଇଟା ଗୋଟେ ସଂଗଠନ ଭିତ୍ତିକ ଦଳ। ଏଠି ସଂଗଠନକୁ ଗୁରୁତ୍ୱ ଦିଆଯାଏ। ତେଣୁ ତମେ ଦେଖିଥିବ, ଏଠି ଅନେକ ମୁଖ୍ୟମନ୍ତ୍ରୀଙ୍କୁ ବି ଅଣା ହେଇକିରି ସଂଗଠନରେ ରଖାହେଇଛି। ତାର ଉଦାହରଣ ହେଉଛନ୍ତି ବିପ୍ଳବ ଦେବ। ତ୍ରିପୁରାରେ ମୁଖ୍ୟମନ୍ତ୍ରୀ ଥିଲେ।
ରାଇଟ୍ ରାଇଟ୍ ମନୋହର ଲାଲ ଖଟ୍ଟର ବି ଆସିଲେ ତାପରେ, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲା ପରେ।
ତାଙ୍କୁ ତ ସଂଗଠନ ରଖାହେଇଛି। ଆସିଥିଲେ।
ଆସିଥିଲେ, ହଁ, ମଝିରେ, ହଁ।
ତେଣୁ କଥା ହେଉଛି, ସେମାନେ ତ ବିରୋଧ କରିନାହାନ୍ତି, ବିଦ୍ରୋହ କରିନାହାନ୍ତି। କଥା ହେଉଛି, ଆଗ ଦଳଟା ରହିଲେ ସିନା ମନ୍ତ୍ରୀ ପଦ କାହାକୁ ମିଳିବ ନ ମିଳିବ। ଆଗ ଦଳଟା ତ ରହିବା ଦରକାର। ମୋତେ କୁହ, ଯଦି ଦଳ ନଥିବ, ସଂଗଠନ ନ ରହିଲେ ତ ଦଳ ରହିବନି। ତେଣୁ ସରକାର ଗଠନ କରିବା ପାଇଁ ଦଳଟା ଷ୍ଟ୍ରଙ୍ଗ ହେବା ଦରକାର କି ନାହିଁ? ଆଉ ଦଳଟାକୁ ଷ୍ଟ୍ରଙ୍ଗ କିଏ କରିବ? ଯାହାର ସାଙ୍ଗଠନିକ କୌଶଳ ଅଛି।
ମାନେ ଲୋକଙ୍କୁ କେମିତି ଏକାଠି କରାଯିବ, କଣ କଣ ମୁଦ୍ଦା କଲେ ଲୋକ ବା କଣ ପ୍ରସଙ୍ଗ କଲେ ଲୋକ ଆଣିଥିବେ, ଭୋଟ ଦେବେ।
ଏକ୍ଜାକ୍ଟଲି। ଲୋକଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ ବୈଠକ କରିବା, ଆଉ କେବଳ ଖାଲି ଲୋକଙ୍କ କଥା ନୁହେଁ, ଦଳ ଭିତରେ ଅନେକ ଅସନ୍ତୁଷ୍ଟ ନେତା ବି ଥାଆନ୍ତି। ତାଙ୍କ ସହିତ ଆଲୋଚନା କରି ତାଙ୍କୁ ପୁଣି ଦଳର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା, ପୁଣି ସଂଗଠନ କାମକୁ ଆଗକୁ ନେବା, ଏସବୁ ଯିଏ ସଂଗଠନ ଦାୟିତ୍ୱରେ ଥାଏ ସେଇ ଲୋକଟି କରେ। କିନ୍ତୁ ସବୁ ଲୋକ କରିପାରିବେ ନାହିଁ।
କିନ୍ତୁ ଦଳ ଭିତରେ କଣ ସେଇ ସାଙ୍ଗଠନିକ ଦାୟିତ୍ୱ ଥିବା ବ୍ୟକ୍ତିକୁ ସେତିକି ସମ୍ମାନ ମିଳେ ଯେତିକି ମନ୍ତ୍ରୀଙ୍କୁ ମିଳେ?
ତାଠୁ ଅଧିକା ମିଳେ।
ଭାରତୀୟ ଜନତା ପାର୍ଟିରେ।
ଭାରତୀୟ ଜନତା ପାର୍ଟିରେ ସଂଗଠନରେ ଯିଏ ରହିବ ତାଙ୍କୁ ଅଧିକ ସମ୍ମାନ ମିଳେ। ଏଇଠି ତୁମକୁ ଆଉ ଗୋଟେ କଥା କହୁଛି। ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ମଝିରେ କିଛି ଦିନ ପାଇଁ ରାଜ୍ୟର ଶକ୍ତି ମନ୍ତ୍ରୀ ହେଇଥିଲେ କିଏ? ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ତାପରେ ସେ ସଂଗଠନକୁ ଗଲେ। ଯେତେବେଳେ ସଂଗଠନ ସମ୍ପାଦକ ହେଲେ ଦଳର, ସେ କ'ଣ ମନ୍ତ୍ରୀ ପଦରେ ଥିଲେ?
ନା, ବିଲକୁଲ ନାହିଁ।
ତାଙ୍କର ପ୍ରଭାବ ଅଧିକା ଥିଲା କି ନାହିଁ?
ପାୱାରଫୁଲ।
ପାୱାରଫୁଲ ଥିଲା କି ନାହିଁ?
ବିଲକୁଲ।
ଯୋଉ କଥା ମନ୍ତ୍ରୀମାନେ କରିପାରୁନଥିଲେ, ପ୍ରଣବ ପ୍ରକାଶ ଦାସ କରିଦେଉଥିଲେ।
ତାହା କରିଦଉଥିଲେ।
ମାନେ ତାଙ୍କର ସେଇଟା ତାଙ୍କ ପାଇଁ ଗୋଟେ ଛୋଟିଆ ଘଟଣା ଥିଲା। ତେଣୁ ସେ ପ୍ରଭାବଶାଳୀ ଥିଲେ କି ନାହିଁ?
ରାଇଟ୍।
ମତେ କୁହ, ଜଣେ ସଂଗଠନ ସମ୍ଭାଳୁଥିବା ନେତା ଗୁରୁତ୍ୱପୂର୍ଣ୍ଣ ନା ମନ୍ତ୍ରୀ ହେବାଟା ଗୁରୁତ୍ୱପୂର୍ଣ୍ଣ?
ସଂଗଠନ।
ତାହେଲେ
କିନ୍ତୁ ମନ୍ତ୍ରୀ ହେଲେ ମାଲ ମିଳିବ, ଆପଣ ତାହା ବି ଭୁଲନ୍ତୁ ନାହିଁ।
ଶୁଣ।
ଅନେକ ବିଧାୟକଙ୍କର ଲକ୍ଷ୍ୟ ଆମେ ଗୋଟେ ମନ୍ତ୍ରୀ ପାଇବୁ, ତା ପୁଣି ଦୁହାଳିଆ ବିଭାଗ।
ମୁଁ ତୁମକୁ ଆଉ ଗୋଟେ
ଆପଣ ମାନୁଛନ୍ତି କି ନାହିଁ ଯେ ଅନେକ ବିଧାୟକ ମାନନ୍ତି ମତେ ଗୋଟେ ଦୁହାଳିଆ ବିଭାଗ ମିଳୁ?
ସମସ୍ତ ବିଧାୟକ, ଏମପି ଚାହାନ୍ତି, କିନ୍ତୁ ତାପରେ ବି ଦଳଟାକୁ ବଞ୍ଚେଇ ରଖିବ କିଏ? କିଛି ଲୋକଙ୍କୁ ତ ତ୍ୟାଗ କରିବାକୁ ପଡ଼ିବ।
କିନ୍ତୁ ସଂଗଠନକୁ ସଜାଡ଼ିବା ପାଇଁ ତ ପଇସା ପାଣି ଦରକାର ନା।
ସେଟା ଅଲଗା କଥା। ସେଟା ଯିଏ ସଂଗଠନ ମାନେ ଯେଉଁମାନେ ତା ପରଦା ପଛରେ ଅଛନ୍ତି, ସେଟା ସେ କୋଉଠୁ ପଇସା ଆସିବ ନା ଆସିବ ଅଲଗା କଥା। କିନ୍ତୁ କିଛି ଲୋକଙ୍କର ତ ବଳିଦାନ ଥିବା ଦରକାର ନା ନାହିଁ? ଯେତେବେଳେ ଏଇ ରାଜ୍ୟରେ ଅନେକ ନେତା ମନ୍ତ୍ରୀ ହେଲେ, ତାଙ୍କ ପ୍ରଭାବ କ'ଣ ଥିଲା ଆମେ ଦେଖିନେ। କିନ୍ତୁ ମନ୍ତ୍ରୀ ନଥାଇକିରି ଦଳର ସଂଗଠନ ସମ୍ପାଦକ ଥାଇକିରି ବବି ଦାସ ଯେତିକି ପ୍ରଭାବ ବିସ୍ତାର କରିପାରୁଥିଲେ, ତାହେଲେ ମୋତେ କୁହ, ସଂଗଠନଟା ବଡ଼ ନା ମନ୍ତ୍ରୀ ପଦଟା ବଡ଼?
ମୋର ଶେଷ କ୍ୱେଶ୍ଚିନ୍, ଟ୍ରିକି କ୍ୱେଶ୍ଚିନ୍, ଆପଣ ଆନ୍ସର ଦେବେ।
ନିହାତି।
ବାକି ଜମାରୁ ଭାଗିବେନି।
ନା, ମୋଟେ ନାହିଁ।
ଆପଣଙ୍କୁ କାଲି କୌଣସି ଦଳର ଉପାଧ୍ୟକ୍ଷ ପଦ ମିଳିବ, ଏପଟେ ମିଳିବ ଯେ ଅବକାରୀ ବିଭାଗର ମନ୍ତ୍ରୀ, ଆପଣ କୋଉଟା ନେବେ?
ମୁଁ ସଂଗଠନକୁ ଯିବି। 100% ସଂଗଠନକୁ ଯିବି।
ଭିତରେ ଗୋଟେ କଥା, ବାହାରେ ଗୋଟେ କଥା।
ମୁଁ 100% ସଂଗଠନକୁ ଯିବି।
ପଇସା କମେଇବାକୁ ଜମାରୁ ଇଚ୍ଛା ନାହିଁ?
ଅପୂର୍ବ,
ଆପଣ ସାର୍ ପଇସା କଲେ ଆମମାନେ ତା ଭିତରେ ତ କିଛି କିଛି ପଡ଼ିବ ନା। ସଂଗଠନ କାହିଁକି ଯିବେ?
ଅପୂର୍ବ, ଅପୂର୍ବ, ସବୁ ଲୋକଙ୍କର ଚିନ୍ତାଧାରା ସମାନ ନଥାଏ।
ସିରିୟସ୍ ନୋଟ।
ବିଜେପିରେ ଗୋଟେ ସଂଗଠନ ସମ୍ପାଦକ ପଦବୀ ଥାଏ। ତମେ ଜାଣିଛ?
ନା।
ଆମ ରାଜ୍ୟରେ ମାନସ ମହାନ୍ତି ବୋଲି ଜଣେ ଲୋକ ଅଛନ୍ତି।
ଶୁଣିଛି ନା। ଆଚ୍ଛା, ସଂଗଠନ ସମ୍ପାଦକ ଶୁଣିଛି ନା, ହଁ।
ସେ ସଂଗଠନ ସମ୍ପାଦକ। ସେ କୋଉଠି ସଭା ସମିତିରେ ତାଙ୍କୁ ଫଟୋ ପ୍ରାୟ କମ୍ ଦେଖିବାକୁ ମିଳେ। ଆଗରୁ ପ୍ରସନ୍ନ ମିଶ୍ର ଥିଲେ। ପୁରା ରାଜ୍ୟଟାରେ ସଂଗଠନରେ କିଏ କୋଉଠି ଅଛି ତାଙ୍କ
ସେ କୁହନ୍ତି ବହୁତ ଭଲ ସଂଗଠନ ସମ୍ପାଦକ ଥିଲେ, ମୁଁ ଶୁଣିଛି।
ତାଙ୍କ ଯୋଗୁଁ ବିଜେପି ଏ ରାଜ୍ୟରେ ଯଦି ଆଜି ବିଜେପି ବଢ଼ିଛି, ତାର ମୂଳଦୁଆ ପକେଇଛନ୍ତି ପ୍ରସନ୍ନ ମିଶ୍ର।
ଓକେ।
ଯେମିତିକି ବିଜୁ ଜନତା ଦଳରେ ରାଜ୍ୟ ସାରା ସଂଗଠନରେ କିଏ କୋଉଠି ଅଛି, ହାତ ଅଗରେ ନାଁ ନମ୍ବର ଥିଲା ବବି ଦାସଙ୍କର, ସେମିତି ପ୍ରସନ୍ନ ମିଶ୍ରଙ୍କର ଥିଲେ। ମୋତେ କୁହ ତାହେଲେ, ଯଦି ସଂଗଠନରେ ମୁଁ ରହିବି, ପୁରା ରାଜ୍ୟଟା ମୋ କଣ୍ଟ୍ରୋଲରେ ରହିବ, ପୁରା ରାଜ୍ୟର ନେତାମାନେ ମୋ କଣ୍ଟ୍ରୋଲରେ ରହିବେ। ମନ୍ତ୍ରୀ ହେଲେ କ'ଣ ହବ? ବରଂ ଲୋକଙ୍କର ଆଶା ବଢ଼ିବ। ମନ୍ତ୍ରୀ ହେଲେ ଆମର ଏଇ କାମଟା କରିଦେବା ଦରକାର, ଆମର ଏଇ କାମଟା ହେଇଯିବା ଦରକାର। କିନ୍ତୁ ଯଦି ଜଣେ ମନ୍ତ୍ରୀ ନ ହବ, ଲୋକ ତା ପାଖକୁ ଆସିବେ, ଭାଇ ମୋ ଏଇ କାମଟା କରିଦିଅ ବୋଲିକିରି?
ନା।
ଆଁ? ସେ ତ କହିପାରିବ, ମୁଁ ତ ସଂଗଠନରେ ଅଛି, ମୋ କଥା କିଏ ଶୁଣୁଛି? ଲୋକଙ୍କୁ କହିକି ସେ
ଶାନ୍ତି ମାନେ ମ୍ୟାନେଜ କରିପାରିବ।
ମ୍ୟାନେଜ କରିଦେବ। କିନ୍ତୁ ସିଏ ଜାଣିଛି ନା, ସଂଗଠନରେ ରହିଲେ ସେ ମନ୍ତ୍ରୀଟା ବି ସକାଳୁ ସେ ମୁଣ୍ଡିଆ ମାରିବ ସଂଗଠନ ଦାୟିତ୍ୱରେ ଯିଏ ଥିବ। ଏ କଥା ତମେ ଦେଖିଛ କି ନାହିଁ? ବବି ଦାସଙ୍କ ପାଖରେ ସମସ୍ତେ ମନ୍ତ୍ରୀ ବି ହାଜିରା ପକଉଥିଲେ କି ନାହିଁ? ତାହେଲେ କୁହ, ସଙ୍ଗଠନ ବଡ଼ ନା ମନ୍ତ୍ରୀ ପଦ ବଡ଼?
ମୁଁ କିନ୍ତୁ ସାର୍ ଅବକାରୀ ମନ୍ତ୍ରୀ ହେବି, ଯଦି ଆପଣ ମତେ ଚାନ୍ସ ଦିଅନ୍ତି ତ। ଦର୍ଶକ ବନ୍ଧୁ,
ଅବକାରୀ ମନ୍ତ୍ରୀ ହେଲେ ତୁମେ ରାଜ୍ୟରେ କ୍ଷତି କରିବ।
ମୁଁ ନିଜର ତ ଲାଭ କରିବି ନା।
ତୁମର ନିଜର କିଛି ଲାଭ କରିପାରିବନି।
ସାର୍, ମୁଁ ମୁଁ ନାଁ କହୁନି, କିନ୍ତୁ କିଛି ଅବକାରୀ ମନ୍ତ୍ରୀ ଆପଣ ବି ଜାଣିଛନ୍ତି ଭୁବନେଶ୍ୱର ଉପରେ କେତେ ପ୍ଲଟ ପକେଇଛନ୍ତି।
ମତେ ଗୋଟେ କଥା କହ।
ମାଷ୍ଟର କ୍ୟାଣ୍ଟିନ ଯାକ ଜାଗା ତାଙ୍କର, ସେପଟେ ପାତ୍ରପଡ଼ାଠୁ ସେପଟେ ଜାଗା ତାଙ୍କର।
ମତେ ଗୋଟେ କଥା କୁହ, ଗାଁ ଗହଳିରେ ଆମେ ପିଲାଦିନେ ଦେଖିଛୁ, ଯିଏ ମଦ ଭାଟି ନିଲାମ ନେଇଥାଏ, ପଇସା ରୋଜଗାର କରେ ସତ, ନା ସିଏ ଶାନ୍ତିରେ ରହେ ନା ତା ପରିବାର ଶାନ୍ତିରେ ରହେ। ଯେଉଁମାନେ ମଦରୁ ଲୋକଙ୍କୁ ମଦ ବିକି ତାଙ୍କ ଘର ଭାଙ୍ଗି କୋଠା ବାଡ଼ି ଏବଂ ସୌଧ ନିର୍ମାଣ କରନ୍ତି, ସେମାନେ କେବେ ଜୀବନରେ ଶାନ୍ତିରେ ରହିପାରିବେ ନାହିଁ।
ବିଲକୁଲ, କାରଣ ଅନ୍ୟ ପରିବାରକୁ ଯିଏ ଦୁଃଖ ଦେବ ସେ କେମିତି ଶାନ୍ତି ନିଶ୍ୱାସ ପଡ଼ିବ ନା।
ପରିବାରକୁ ନଷ୍ଟ କରିବ। ବାସ୍।
ଯୋଉ ଓଡ଼ିଆରେ କୁହାଯାଏ ନିଶ୍ୱାସ ପଡ଼ିବ।
ନିଶ୍ୱାସ ପଡ଼ିବ।
ବିଲକୁଲ। ତ ଆଜି ପାଇଁ ଏଇଠି ରଖିବା ଆଲୋଚନାକୁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଟପିକ୍ ଉପରେ ଚାହୁଁଛନ୍ତି ଆମେ ଦୁଇ ଜଣ ଆଲୋଚନା କରୁ, ତର୍କ କରୁ, ଯୁକ୍ତି କରୁ, ସେଇ ଟପିକ୍ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଆପଣ ଆମକୁ ସମାଲୋଚନା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ସମାଲୋଚନା କରନ୍ତୁ, ଗଠନମୂଳକ, ମା ଭଉଣୀ ନେବେନି, ଗଠନମୂଳକ ସମାଲୋଚନା କରନ୍ତୁ।
ନାଇଁ, କଥା ହେଉଛି କମେଣ୍ଟରେ ଯିଏ ଯାହା କହିବାର ଅଛି ତାକୁ ଯଦି ଆମେ ଭଲ ଭାଷାରେ ସମାଲୋଚନା ବି କରାଯାଇପାରିବ, କିନ୍ତୁ ଅସୌଜନ୍ୟ ଅଭଦ୍ର କଥା କହିକିରି
ନିଜ ମର୍ଯ୍ୟାଦାକୁ ତଳେ ପକାନ୍ତୁ ନାହିଁ।
ଆପଣମାନେ ନିଜ ନିଜର ମର୍ଯ୍ୟାଦା ରକ୍ଷା କରନ୍ତୁ। ତା ଦ୍ୱାରା କ'ଣ ହୁଏ, ଯଦି ମୁଁ ଆଜି ଅଶ୍ଳୀଳ ଭାଷା କହୁଛି, ତାହେଲେ ଲୋକ ମୋତେ ଖରାପ କହିବେ, ଆପଣମାନଙ୍କୁ ନୁହେଁ। ତେଣୁ ଆପଣମାନେ ନିଜ ନିଜର ପରିଚୟ ମହାନ ରଖନ୍ତୁ, ଅଶ୍ଳୀଳ ଭାଷା ନ କହିକିରି
ପ୍ରୟୋଗ କରନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।